Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଶ୍ରେଣୀ ଦଶମ ଭୂଗୋଳ ବହିର ସମ୍ବଳ ପାଠର କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ଆଉ ପିଲାମାନେ, ଏଇଟା ହେଉଛି ପାର୍ଟ 6 ଅଟେ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1, 2, 3, 4 ଆଣ୍ଡ 5, ଏ ପାଞ୍ଚଟି ପାର୍ଟରେ ଆମେ ଅପ୍ ଟୁ 150ଟି ପ୍ରଶ୍ନ ଆମେ ଆଲୋଚନା କରୁଛେ, ବୁଝିପାରୁଛ ନା? ତ ପାଖାପାଖି ଗୋଟେ ଗୋଟେ ଭିଡ଼ିଓରେ 30ଟା ଲେଖେ କୋଶ୍ଚିନ୍ ଏଭରେଜ୍ ପଡ଼ୁଛି। ତ ଯେଉଁମାନେ ଏହି ପାଞ୍ଚଟା ପାର୍ଟକୁ ଦେଖିନ, ସେମାନେ ଅତି ଶୀଘ୍ର ଯାଇ ଅତି ଶୀଘ୍ର ଭିଡ଼ିଓ ସରିଲା ପରେ ବା କ୍ଲାସ୍ ସରିଲା ପରେ ତୁମେ ଦେଖିପାରିବ, ବୁଝିପାରୁଛ ନା? ତ ଏଇ ଯେଉଁ ପାଞ୍ଚଟା ପାର୍ଟ ପ୍ଲସ୍ ଏ ଛଅଟା ପାର୍ଟ, ତାପରେ ବି ଯଦି ହୁଏ ତ ଆଉ ଗୋଟେ କିମ୍ବା ଯୋଡ଼େ ପାର୍ଟ ଆସିବ। ତ ଛଅ ମାନେ ଟୋଟାଲ୍ ସାତ କିମ୍ବା ଆଠଟା ପାର୍ଟରେ ଏ ପୁରା ସମ୍ବଳ ପାଠର ଯେତିକି MCQ ଅଛି, ବୁଝିପାରୁଛ ନା? ମୋଟାମୋଟି ରୂପେ ସମ୍ବଳ ପାଠର ପାଖାପାଖି ତିନୋଟି ପାଠ ଅଛି, ସେ ସମସ୍ତ ପାଠ ଏଥିରେ କମ୍ପ୍ଲିଟ୍ ହେଇଯାଉଛି, ବୁଝିପାରୁଛ ନା? ତ ଏଇ ସାତ ଆଠଟା ଯଦି ଆପଣ କ୍ଲାସ୍ କରିଦେବେ, ତେବେ ପୁରା ଆପଣଙ୍କର ଧାରଣା, କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରୁଛନ୍ତି ନା? ଯାହାକି ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସେ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହେଉ, ଏ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରିବ ବା ଆପଣ ଏଥିରେ ଭଲ ମାର୍କ ଆଣିପାରିବେ। ପିଲାମାନେ, ମନେ ରଖ, ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯାହାକି ତୁମର ନଭେମ୍ବର ମାସର ଶେଷ ସପ୍ତାହରେ ହେବାକୁ ଯାଉଅଛି, ଯେଉଁଥିରେ ପିଲାମାନେ ତୁମେ 50 ମାର୍କର ପରୀକ୍ଷା ଦେବ। ପ୍ରତି ସବଜେକ୍ଟରେ କେତେ ମାର୍କ ପରୀକ୍ଷା ଦେବ? ଟିକେ ରୁହ। 50 ମାର୍କର ପିଲାମାନେ ତୁମେ ପରୀକ୍ଷା ଦେବ, ବୁଝିପାରୁଛ ନା? ଆଉ ଏ ଯେଉଁ 50 ମାର୍କ ହେବ, ଟୋଟାଲି MCQ ହେବ, ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ। କିନ୍ତୁ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ସେଥିରେ MCQ ତା ସହିତ ସବଜେକ୍ଟିଭ, ଏ ଉଭୟ ପ୍ରଶ୍ନ ଆସିବ। ତ ସମେଟିଭ୍ ଆସେସମେଣ୍ଟ 2ରେ ଆସିବ ସବଜେକ୍ଟିଭ ୱିଥ୍ MCQ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 1ରେ କେବଳ MCQ ହିଁ ପ୍ରଶ୍ନ ଆସିବ, ବୁଝିପାରୁଛ ପିଲାମାନେ? ତ ଆପଣ ଯଦି ଏହି ପରୀକ୍ଷା ଗୁଡ଼ିକରେ ଯଦି ଭଲ ପରଫର୍ମାନ୍ସ କରି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯୋଡ଼ି ହେବା ପାଇଁ କ'ଣ କରିବେ ନା, କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବୁଝିପାରୁଛନ୍ତି? ତା ସହିତ ପ୍ରତିଦିନ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ରେଗୁଲାର ତାକୁ ଆଟେଣ୍ଡ କରନ୍ତୁ, ସେଗୁଡ଼ିକୁ ଦେଖନ୍ତୁ। ଓକେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ କ'ଣ କରିବ ନା, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦେବ ପିଲାମାନେ। ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ, ବୁଝିପାରୁଛ ପିଲାମାନେ? ଆଉ ଗୋଟେ ପିଲାମାନେ ମନେ ରଖ, ଆମର ଯେଉଁ କ୍ଲାସ୍ ହେବା ପୂର୍ବରୁ ତୁମମାନଙ୍କୁ କିଛି ଲିଙ୍କ୍ ସେଣ୍ଡ କରାଯାଇଥାଉଛି, କିମ୍ବା ଯଦି ବି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ତ ବି ଆପଣଙ୍କ ପାଖକୁ ମାନେ ମେସେଜ୍ ଆସୁଥିବ ପ୍ରିମିୟର ଭିଡ଼ିଓକୁ ମାନେ ଅନ୍ କରି ରଖିବା ପାଇଁ, ବୁଝିପାରୁଛନ୍ତି ନା? ତ ଆପଣ କ'ଣ କରିବେ, ସେ ଭିଡ଼ିଓକୁ ଅନ୍ କରି ଆଗ ରଖିଦେବେ। ରଖିଦେଲେ କ'ଣ ହେବ ନା, ଆପଣ ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହେବାକୁ ଥିବ, ତା'ର କିଛି ସମୟ ପୂର୍ବରୁ, ତା'ର ପ୍ରାୟ ଅଧଘଣ୍ଟାଟେ ସମୟ ପୂର୍ବରୁ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇବ, ବୁଝିପାରୁଛନ୍ତି? ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିହାତି ରୂପେ ଯେଉଁ ବେଲ୍ ଆଇକନ୍ ଅଛି ଆଉ ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? ତ କ୍ଲିକ୍ କଲେ କ'ଣ ହେବ? ଅଧଘଣ୍ଟାଟା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣ ଅଧଘଣ୍ଟାଟେ ଆଗରୁ ନିଜକୁ ପ୍ରିପେୟାର କରିପାରିବେ ଆଉ ଲାଇଭ୍ କ୍ଲାସ୍ ଜଏନ୍ ହେଇପାରିବେ। ଓକେ, ତ ଏ ପ୍ରକାର ସିଷ୍ଟମ୍ ଅଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ଆଗରେ 151 ନମ୍ବର ପ୍ରଶ୍ନ ହେଇଛି। ଆ ପୂର୍ବରୁ 150ଟି ପ୍ରଶ୍ନ ସରିଯାଇଛି। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ କୁଷ୍ଠ ମୃତ୍ତିକା ଦେଖାଯାଏ ନାହିଁ? ଆ ଭିତରୁ ପିଲାମାନେ କେଉଁ ଜିଲ୍ଲାରେ କୁଷ୍ଠ ମୃତ୍ତିକା ଦେଖାଯାଏ ନାହିଁ? କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ। ତ ପିଲାମାନେ, ଆ ଭିତରୁ କେଉଁ ଜିଲ୍ଲାରେ କୁଷ୍ଠ ମୃତ୍ତିକା ଦେଖାଯାଏ ନାହିଁ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କେଉଁଟା ଆନ୍ସର୍ ହେବ? କେଉଁଟା ଆନ୍ସର୍ ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଳାହାଣ୍ଡି। ତ ମନେ ରଖ ପିଲାମାନେ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ କୁଷ୍ଠ ମୃତ୍ତିକା ନାହିଁ। ନେକ୍ସଟ ପ୍ରଶ୍ନ, ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଆଉଥରେ କହୁଛି, ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଅପସନ୍ ଏ ରେଗୁର, ଅପସନ୍ ବି ଲୋହିତ ମୃତ୍ତିକା, ଅପସନ୍ ସି ଲାଟରାଇଟ୍ ମୃତ୍ତିକା, ଅପସନ୍ ଡି କୁଷ୍ଠ ମୃତ୍ତିକା। ତ ପିଲାମାନେ କହିଲ, ଆ ଭିତରୁ କେଉଁ ମୃତ୍ତିକାରେ ଅଧିକ, ମାନେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ, ଯେଉଁଠାରେ କି ଅଧିକ ତାପମାତ୍ରା ଥାଏ ଆଉ ଅଧିକ ବୃଷ୍ଟିପାତ ମଧ୍ୟ ହୋଇଥାଏ? ତ କେଉଁଟା ହେବ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ ଶୁଣ, ତୁମକୁ ନ ଆସିଲେ ମଧ୍ୟ କମେଣ୍ଟ କର, କିଛି ଅସୁବିଧା ନାହିଁ। ଭୁଲ ବି ହେଉ, ତୁମେ ଯଦି ଆଟେମ୍ପ୍ଟ କରିବ, ଚେଷ୍ଟା କରିବ, ତେବେ ତୁମର ନିଶ୍ଚିତ ରୂପେ ହେବ। ଯଦି ତୁମେ ଚେଷ୍ଟା କରିବ ନାହିଁ, ତ ପିଲାମାନେ କେବେ ହେବନି, ବୁଝିପାରୁଛ ନା? ତ ଚେଷ୍ଟା କର, କାହିଁକିନା ଏଇ ଯେଉଁ MCQ ପ୍ରଶ୍ନ ଗୁଡ଼ିକ ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1ରେ, ତ ସେଥିରେ କ'ଣ ହେଉଛି ନା କୌଣସି ନେଗେଟିଭ୍ ମାର୍କ ନାହିଁ, ବୁଝିପାରୁଛ ନା? ଯେତେବେଳେ ତୁମେ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବ, ସେଠାରେ ନେଗେଟିଭ୍ ମାର୍କ ଥାଏ। ମିନ୍ସ ତୁମକୁ ଯଦି କୌଣସି ପ୍ରଶ୍ନର ଉତ୍ତର ଆସୁନଥିବ, ସେଠା ଯଦି କୌଣସି ଭୁଲ ଆନ୍ସରକୁ ଯଦି ଟିକ୍ କରିଦେଲ, ତ ପ୍ରାୟ 1 ମାର୍କର 4 ଭାଗରୁ ଭାଗେ ମାର୍କ କଟିବ। ଅର୍ଥାତ୍ ତୁମ ଯଦି 4ଟା କ୍ୱେଶ୍ଚିନ୍ ଯଦି ସେମିତି ଭୁଲ କରିଦେଇଛ, ତେବେ 1 ମାର୍କ କଟିଯିବ। କିନ୍ତୁ ବର୍ତ୍ତମାନ ତ ନାହିଁ, ତେଣୁ ତୁମେ ଭୁଲ ବି ଦେଇପାରିବ, କିଛି ଅସୁବିଧା ନାହିଁ। କେବେ ମଧ୍ୟ କ୍ୱେଶ୍ଚିନ୍ ଛାଡ଼ିକିରି ଆସିବ ନାହିଁ, ବୁଝିପାରୁଛ ନା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲାଟରାଇଟ୍। ତ ଲାଟରାଇଟ୍ ମୃତ୍ତିକା ମୌସୁମୀ ଜଳବାୟୁ ଅଞ୍ଚଳରେ ଦେଖାଯାଏ, ଯେଉଁଠାରେ କି ତାପମାତ୍ରା ଅଧିକ ଆଉ ବୃଷ୍ଟିପାତ ମଧ୍ୟ ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ଅରଣ୍ୟ ମୃତ୍ତିକାରେ ଅଧିକ ପରିମାଣରେ ଥାଏ? ଅରଣ୍ୟ ମୃତ୍ତିକାରେ ଜୈବ ସାର, ପଟାସ, ଫସ୍ଫରସ୍, ଚୂନ। ତ ପିଲାମାନେ, ଆ ଭିତରୁ କେଉଁଟା ଅଧିକ ଅରଣ୍ୟ ମୃତ୍ତିକାରେ ଥାଏ? ଚିନ୍ତା କଲ ପିଲାମାନେ, କେଉଁଟା ଅଧିକ ଥାଏ? କମେଣ୍ଟ କର ପିଲାମାନେ। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୈବ ସାର। ତ ଅରଣ୍ୟ ମୃତ୍ତିକାରେ ପିଲାମାନେ ଅଧିକ ଜୈବ ସାର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ରାଜସ୍ଥାନର ପୋଖରାନ ଓ ଜୈସଲମେର ଅଞ୍ଚଳରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଓକେ, ତ ପୋଖରାନ ଅଞ୍ଚଳ ଆଉ ଜୈସଲମେର ଅଞ୍ଚଳରେ ଯେଉଁ ମରୁସ୍ଥଳୀ ମୃତ୍ତିକା ଦେଖାଯାଉଛି, ତାକୁ କ'ଣ କୁହାଯାଏ? ଉଷର, ଲୋଏସ୍, ରୋଗୋଲିଥ୍, ଲିଥୋଜଲିକ୍। ତ କେଉଁ ପ୍ରକାର ମୃତ୍ତିକା କୁହାହେଉଛି? ମରୁସ୍ଥଳୀ ମୃତ୍ତିକାରେ ଯେଉଁ ମୃତ୍ତିକା ଦେଖାଯାଉଛି, ତାକୁ କ'ଣ କୁହାଯାଏ? କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲିଥୋଜଲିକ୍। ଓକେ, ତ ଲିଥୋଜଲିକ୍ ମୃତ୍ତିକା ମରୁସ୍ଥଳୀ ମୃତ୍ତିକାରେ, ମାନେ ରାଜସ୍ଥାନର ଯେଉଁ ପୋଖରାନ ଆଉ ଜୈସଲମେର ଅଞ୍ଚଳ ଅଛି, ସେଠାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଲୁଣା ଓ କ୍ଷାରୀୟ ମୃତ୍ତିକା ଉତ୍ତରପ୍ରଦେଶ ବା ପଞ୍ଜାବରେ କେଉଁ ନାମରେ ନାମିତ? ଓକେ, ଲୁଣା ମୃତ୍ତିକା ଆଉ କ୍ଷାରୀୟ ମୃତ୍ତିକାଟା ଉତ୍ତରପ୍ରଦେଶ ଆଉ ପଞ୍ଜାବରେ କେଉଁ ନାମରେ ନାମିତ? ଲିଥୋଜଲିକ୍, ଉଷର ମୃତ୍ତିକା, ରାଗୋଲିଥ୍ ନା ରେ? ରେ ପିଲାମାନେ ମଧ୍ୟ ଗୋଟେ ମୃତ୍ତିକାର ନାଁଟା। ଓକେ, ତା ଭିତରୁ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପଞ୍ଜାବ ଆଉ ଉତ୍ତରପ୍ରଦେଶରେ ଯେଉଁ ଲୁଣା କ୍ଷାରୀୟ ମୃତ୍ତିକା ଦେଖାଯାଏ, ତାକୁ ଆମେ କ'ଣ କହିବା? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଷର ମୃତ୍ତିକା। ଓକେ, ତ ରାଜସ୍ଥାନ, ପଞ୍ଜାବ ଆଉ ଉତ୍ତରପ୍ରଦେଶରେ ଯେଉଁ ଲୁଣା କ୍ଷାରୀୟ ମୃତ୍ତିକା ଦେଖାଯାଏ, ତାହାକୁ ଉଷର ମୃତ୍ତିକା କୁହାଯାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ଭାରତର କେରଳ ରାଜ୍ୟର କେଉଁ ଜିଲ୍ଲାରେ ପିଟ୍ ଓ ଜଳାଭୂମି ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ? ଭାରତର କେରଳ ରାଜ୍ୟର କେଉଁ ଜିଲ୍ଲାରେ ପିଟ୍ ମୃତ୍ତିକା ଓ ଜଳଭୂମି ମୃତ୍ତିକା ଅଧିକ ଦେଖାଯାଉଛି? କେରଳ ଜିଲ୍ଲାର, ମାନେ କେରଳ ରାଜ୍ୟର କେଉଁ ଜିଲ୍ଲାରେ? ଏର୍ଣ୍ଣାକୁଲମ, ମୁନାର, କୋଟାୟାମ ଓ ଆଲାପୁଜା, ମାମାଲାପୁରମ। କେଉଁଟା ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋଟାୟାମ ଆଣ୍ଡ ଆଲାପୁଜା। ତ ଏହି ଜିଲ୍ଲାରେ, ଯେଉଁଟାକି କେରଳ ରାଜ୍ୟରୁ ବିଲଙ୍ଗ କରୁଛି, ଏଠାରେ ଅଧିକ ପରିମାଣରେ ପିଟ୍ ଆଉ ଜଳଭୂମି ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପାର୍ବତ୍ୟ ଭୂମିରେ ହେଉଥିବା ମୃତ୍ତିକା କ୍ଷୟକୁ କ'ଣ କୁହାଯାଏ? ଓକେ, ତ ପାର୍ବତ୍ୟ ଭୂମିରେ ଯେଉଁ ମୃତ୍ତିକା କ୍ଷୟ ହେଉଛି, ତାକୁ ଆମେ କ'ଣ କହିବା? ପୃଷ୍ଠ ମୃତ୍ତିକା, ଗର୍ତ୍ତ କ୍ଷୟ, ଅଙ୍ଗୁଳି ଆକୃତିର ଧାରା କ୍ଷୟ, ବେଳାଭୂମି କ୍ଷୟ। ତ ପାର୍ବତ୍ୟ ଭୂମିରେ ଯେଉଁ ମୃତ୍ତିକା କ୍ଷୟ ହେଉଛି, ତାକୁ କ'ଣ କହିବା? ପିଲାମାନେ, ଶୀଘ୍ର ଶୀଘ୍ର କମେଣ୍ଟ କର, କ'ଣ କହିବା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଙ୍ଗୁଳି ଆକୃତିର ଧାରାକ୍ଷୟ। ନେକ୍ସଟ କ୍ୱେଶ୍ଚିନ୍, ଗର୍ତ୍ତକ୍ଷୟ ଦ୍ୱାରା କେଉଁ ଭୂମି ସୃଷ୍ଟି ହୋଇଥାଏ? ଗର୍ତ୍ତକ୍ଷୟ ଦ୍ୱାରା କେଉଁ ଭୂମି ସୃଷ୍ଟି ହୋଇଥାଏ? ପ୍ଲାବନ ଭୂମି, ସମତଳ ଭୂମି, ତ୍ରିକୋଣ ଭୂମି, ଦୁର୍ଗମ ଭୂମି। ତ କେଉଁ ପ୍ରକାର ଭୂମି ସୃଷ୍ଟି ହୋଇଥାଏ ଗର୍ତ୍ତକ୍ଷୟ ଦ୍ୱାରା? କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୁର୍ଗମ ଭୂମି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ଅପସନ୍ ଏ ସମ୍ବଳ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଯନ୍ତ୍ରପାତି, ଅପସନ୍ ଡି ପରିବହନ ଓ ଯୋଗାଯୋଗ। ତ ପିଲାମାନେ, ଆ ଭିତରୁ କେଉଁ ସମ୍ବଳଟି, ସରି, ତ ପିଲାମାନେ, ଆ ଭିତରୁ କେଉଁଟା ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ଭଳିଆ ତ ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାଏ? ଯେମିତି ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ କାର୍ଯ୍ୟ କରିଥାଏ, ଆ ଭିତରୁ ଆଉ କେଉଁଟା ମଧ୍ୟ ସେ ପ୍ରକାର କାମ କରିଥାଏ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନୁଷ୍ୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। 12 ନଟିକାଲ ମାଇଲ କେତେ କିଲୋମିଟର ହେବ? Option A 22.2 kilometre, option B 370 kilometre, option C 1.852 kilometre, option D କୌଣସି ନୁହେଁ। ତ 12 ନଟିକାଲ ମାଇଲ କେତେ କିଲୋମିଟର ହେବ ପିଲାମାନେ? କେତେ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି 22.2 kilometre. Okay, next question. Bharat ମହାସାଗରର EEZ, ପିଲାମାନେ, EEZର ଫୁଲ୍ ଫର୍ମ କହିଲେ କ'ଣ? Exclusive economic zone. Okay, ତ ଭାରତ ମହାସାଗରର ଏକ୍ସକ୍ଲୁଜିଭ୍ ଇକୋନୋମିକ୍ ଜୋନ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ବକ୍ସାଇଟ୍, ଲୌହପିଣ୍ଡ, ଆଲୁମିନା ପିଣ୍ଡ, ମାଙ୍ଗାନିଜ୍। ତ କେଉଁ ଖଣିଜ ପିଣ୍ଡର ଉତ୍ତୋଳନର ଅଧିକାର ପାଇଛି? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମାଙ୍ଗାନିଜ୍ ପିଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, ଇନ୍ଦିରା କଲ୍ ଯାହାକୁ ଗିଲଗିଟ୍, ନା କୌଣସିଟି ନୁହଁ? ତ ଭାରତର ପିଲାମାନେ ଦକ୍ଷିଣତମ ସ୍ଥାନଟିର ନାମ କ'ଣ ଅଟେ? ଭାରତର ଦକ୍ଷିଣତମ ସ୍ଥାନ। ପିଲାମାନେ, ଯେତେବେଳେ ଭାରତ କୁହାହେଉଛି ତ ଭାରତ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ଯିବ। ତ ସାମୂହିକ ରୂପେ ଭାରତର ଦକ୍ଷିଣତମ ସ୍ଥାନ କେଉଁଟା ଆସିବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option A Indira point. Next ପ୍ରଶ୍ନ। କେରଳ ରାଜ୍ୟର କୋଟ୍ଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? Option A ray, option B regolith, option C ଉଷର, option D ବରି। ତ ପିଲାମାନେ, ଆ ଭିତରୁ କେଉଁ ମୃତ୍ତିକା ଯାହାକି କୋଟ୍ଟାୟାମ ଏବଂ ଆଲପୁଜା ଜିଲ୍ଲାରେ ଦେଖାଯାଏ ଆଉ ଯାହାକି ଏକ ପ୍ରକାର ପିଟ୍ ଓ ଜଳାଭୂମି ରୂପକ ମୃତ୍ତିକା ଅଟେ? ତ କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବରି। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୁଷ୍ଠ ମୃତ୍ତିକା, ଓକେ, କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ଯେଉଁ କଳା ମାଟି ଯାହାକୁ ଆମେ କହୁଛେ, ତାହା କେଉଁ ପଥରରୁ ବା କେଉଁ ଶିଳାରୁ ସୃଷ୍ଟି ହୋଇଥାଉଛି? ବାସାଲ୍ଟ ଶିଳାରୁ, ସ୍ଲେଟ୍, ଗ୍ରାନାଇଟ୍, ଚୂନପଥର। ତ ଆ ଭିତରୁ ପିଲାମାନେ କେଉଁ ଶିଳାରୁ କୁଷ୍ଠ ମୃତ୍ତିକା ତିଆରି ହେଉଛି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option A basalt. Okay, next question. କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମାଟିରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ପଟୁ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା। ତ ଆ ଭିତରୁ ପିଲାମାନେ କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକା ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲାଟରାଇଟ୍ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗରେ, ଅପସନ୍ ବି 4 ଭାଗରେ, ଅପସନ୍ ସି 3 ଭାଗରେ, ଅପସନ୍ ଡି 5 ଭାଗରେ।
ତ ଗଠନ ଦୃଷ୍ଟିରୁ ପିଲାମାନେ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କମେଣ୍ଟ କର ପିଲାମାନେ। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁଇ ଭାଗରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ଅଟେ? ସୌରଶକ୍ତି ନବୀକରଣ ଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ। ତ ପିଲାମାନେ, ଆ ଭିତରୁ ସୌରଶକ୍ତି କେଉଁ ପ୍ରକାର ଏକ ସମ୍ବଳ ହୋଇପାରିବ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅସରନ୍ତି ବା ଅକ୍ଷୟ ସମ୍ବଳ। ଓକେ, ଆକୁ ଆମେ ନବୀକରଣ ଯୋଗ୍ୟ ନ କହିକିରି ଅସରନ୍ତି ସମ୍ବଳ ବୋଲି କହିବା। ନେକ୍ସଟ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଡ଼ୁଛି ପିଲାମାନେ। ଭାରତର ସମୁଦାୟ ଆୟତନର, ଭାରତରେ ଯେତିକି ଆୟତନ ଅଛି ତାର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି? ଶତକଡ଼ା 25 ଭାଗ, ଶତକଡ଼ା 27 ଭାଗ, ଶତକଡ଼ା 21 ଭାଗ, ଶତକଡ଼ା 30 ଭାଗ। ତ କେତେ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 21 ଭାଗ। ଓକେ, ତ ଭାରତର ସମୁଦାୟ ଆୟତନର ଶତକଡ଼ା 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ପିଲାମାନେ କ'ଣ ହେବା ଆବଶ୍ୟକ? ଅପସନ୍ ଏ ସମ୍ବଳ, ନା ଗ୍ରହଣଯୋଗ୍ୟ, ନା ଉପଯୋଗୀ, ନା ସୁଗମ୍ୟ। ତ ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୁଗମ୍ୟ। ତ ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଉଚିତ। ନେକ୍ସଟ ପ୍ରଶ୍ନ, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ପିଲାମାନେ, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ଅପସନ୍ ଏ ବ୍ୟବହାର ଦୃଷ୍ଟିକୋଣରୁ, ଅପସନ୍ ବି ଅବ୍ୟବହୃତ ବା ଅଜ୍ଞାତ ଦୃଷ୍ଟିକୋଣରୁ, ନା ପରିତ୍ୟକ୍ତ, ନା ସୀମିତ। ତ ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅବ୍ୟବହୃତ ବା ଅଜ୍ଞାତ। ଓକେ, ତ ଏହି ପ୍ରକାର ସମ୍ବଳକୁ ମାନେ ଏହି ପ୍ରକାର ପଦାର୍ଥକୁ ସମ୍ବଳ ବୋଲି ଧରାଯାଏ ନାହିଁ ବା ତାକୁ ସମ୍ବଳ କୁହାଯାଏ ନାହିଁ। ଓକେ ପିଲାମାନେ, ତ ପିଲାମାନେ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 171 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ପିଲାମାନେ ଶୁଣ, ପ୍ରତିଦିନ ତୁମର ମର୍ଣ୍ଣିଂ 7ଟା, ସରି, ମର୍ଣ୍ଣିଂ 8:45 AMରେ କ୍ଲାସ୍ ହୁଏ, ଦେନ୍ ଇଭିନିଂ 8ଟା ଅଧେ PMରେ କ୍ଲାସ୍ ହୁଏ। ବୁଝିପାରୁଛ ନା ପିଲାମାନେ? ତ ସମସ୍ତେ ଟିକେ ଚେଷ୍ଟା କର ଯେ ଏ ସମୟରେ ଉପସ୍ଥିତ ରହିବା ପାଇଁ। ମର୍ଣ୍ଣିଂର ଯେଉଁ କ୍ଲାସ୍ ହୁଏ ପାଖାପାଖି 10 ମିନିଟ୍ରୁ 11, 10ରୁ 11 ମିନିଟ୍ର କ୍ଲାସ୍ ହୁଏ, ଆଉ ଇଭିନିଂରେ ଯେଉଁ କ୍ଲାସ୍ ହୁଏ ପାଖାପାଖି 18 ମିନିଟ୍ରୁ ଆରମ୍ଭ କରିକିରି 30 ମିନିଟ୍। ତ କେତେବେଳେ ସିଚୁଏସନ୍ ଦେଖିକିରି କେଉଁ କ୍ଲାସ୍ରୁ ମାନେ ଟାଇମିଂ ହୁଏ, ତ ବୁଝିପାରୁଛ ନା? ତ ମର୍ଣ୍ଣିଂ ଆୱାରରେ ଏତିକି 10 ମିନିଟ୍ରୁ 11 ମିନିଟ୍ ଏବଂ ଇଭିନିଂ ଆୱାରରେ ମ୍ୟାକ୍ସିମମ୍ 30 ମିନିଟ୍। ଓକେ, ତ 30 11 କେତେ ହେଲା? ପାଖାପାଖି 40 ମିନିଟ୍। ତ ଦିନକ ପିଲାମାନେ ଦେଖ, ତୁମ ଆଗରେ ଅଛି 24 ଘଣ୍ଟା। ତୁମେ 24 ଘଣ୍ଟାରୁ ଯଦି ଏହି 40 ମିନିଟ୍ ଯଦି ସମୟ ବାହାର କରିବ, ଓକେ, ଗୋଟେ ମାସେ ଖଣ୍ଡେ କଣ୍ଟିନ୍ୟୁ କ୍ଲାସ୍ କରି ଦେଖ, ତୁମେ ଗୋଟେ ମାସେ ପରେ ବା ଗୋଟେ 30 ଦିନ ପରେ ତୁମେ ଦେଖିବ ତୁମର ନଲେଜ୍ କେଉଁ ଲେଭେଲରେ ଇମ୍ପ୍ରୁଭ୍ ହେଇଥିବ। ଏବଂ ତୁମେ ଯେଉଁ ବି ତୁମକୁ ଯେତେବେଳେ କିଛି MCQ କିମ୍ବା କେଉଁ ବି କିଛି ପ୍ରଶ୍ନ ପଚରାଯାଉଥିବ, ତୁମେ ତା'ର ପ୍ରତିଉତ୍ତର କିପରି ଦେଇପାରୁଥିବ, ତାହା ତୁମେ ଯଦି କଣ୍ଟିନ୍ୟୁ ଯଦି ମାସେ ଖଣ୍ଡେ ଦେଖିବ ବେଲେ ତୁମେ ଜାଣିପାରିବ। ବୁଝିପାରୁଛ ନା ପିଲାମାନେ? ତା ସହିତ ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବ, ଯାହାକି କିପରି ଦେଖିବ ନା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ସେଠାରେ ଫର୍ମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 1, ଏଥିରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଫର୍ମେଟିଭ୍ ଆସେସମେଣ୍ଟ 1ରେ ପାଖାପାଖି 80ଟା ଭିଡ଼ିଓ ଅଛି, ବୁଝିପାରୁଛନ୍ତି ନା? ଆଉ ସମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ ପାଖାପାଖି 10ଟା ଖଣ୍ଡେ ଭିଡ଼ିଓ ଅଛି। ଆପଣ କ୍ଲାସ୍ କରନ୍ତୁ, ଦେଖନ୍ତୁ ସେଗୁଡ଼ିକୁ। ଓକେ, ତ ପ୍ରତି ଭିଡ଼ିଓ ଆରାଉଣ୍ଡ 15 ମିନିଟ୍ରୁ 30 ମିନିଟ୍ ଲେଖାଏଁ ଭିଡ଼ିଓ ଯାକ ଅଛି। ଆପଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ସାରା ନଲେଜ୍ ଗେନ୍ କରିପାରିବେ। ଓକେ ପିଲାମାନେ, ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଧନ୍ୟବାଦ।